ଜୟ ଜଗନ୍ନାଥ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं ଯୋଗବିଦ୍ୟାନଗମ୍ୟं ବନ୍ଦେର୍ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं। ସଶଙ୍ଖଚକ୍ରं ସକିରୀଟକୁଣ୍ଡलं ସପୀତବସ୍ତ୍ରं ସରସୀରୁହେକ୍ଷଣं ସମହାରବକ୍ଷସ୍ଥଳକୌସ୍ତୁଭସ୍ୟं ନମାମି ବିଷ୍ଣୁं ଶିରସା ଚତୁର୍ଭୁଜಂ। ହେ ଜଗନ୍ନାଥ, ଅନାଥଙ୍କ ନାଥ ସ୍ୱୟଂ ଜଗନ୍ନାଥ, ଆଜି ଶ୍ରୀ ପୂର୍ଣ୍ଣମୀ ତିଥିରେ ଆଜି ଶ୍ରୀ ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣମୀ ଉତ୍ସବ ପାଳିତ ହେଉଛି। ଉକ୍ତ ଉତ୍ସବରେ ଶ୍ରୀ ଜଗନ୍ନାଥ ଆଜି ସ୍ନାନ ମଣ୍ଡପରେ ବିଜେ କରି ପଞ୍ଚଜଳରେ ସ୍ନାନ କରି ଶ୍ରୀ ଜଗନ୍ନାଥଙ୍କର ପଞ୍ଚଗୁରୁ ପଞ୍ଚଜଳରେ ସ୍ନାନ କରି ଶ୍ରୀ ଜଗନ୍ନାଥ ସବୁ ଭକ୍ତମାନଙ୍କ ଭିତରେ ଗଣେଶ ବେଶ ଧାରଣ କରୁଛି। ଉକ୍ତ ଗଣେଶ ବେଶ ମଧ୍ୟରେ ଶ୍ରେଷ୍ଠ ପ୍ରଥମ ବେଶ ହେଲା ଜଗନ୍ନାଥଙ୍କର ସ୍ନାନ ମଣ୍ଡପରେ ଗଣେଶ ବେଶ। ଉକ୍ତ ବେଶ ହେଲା କର୍ଣ୍ଣାଟକ ରାଜା ଥିଲେ, ଗଣେଶଙ୍କର ଭାଇ ଭକ୍ତ ଥିଲେ। ରାଜା ଯେତେବେଳେ ଆସିଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ସେତିକିବେଳେ ଏଇ ଜ୍ୟେଷ୍ଠ ମାସ ଥିଲା। ଏଇ ପୂର୍ଣ୍ଣମୀ ତିଥିରେ ଜଗନ୍ନାଥଙ୍କୁ ଯେତେବେଳେ ଦର୍ଶନ କରିଥିଲେ ସ୍ନାନ ମଣ୍ଡପରେ, ଜଗନ୍ନାଥଙ୍କୁ ତାକୁ ଦେଖାଯାଇଥିଲେ ଗଣେଶ ରୂପରେ ଦେଖାଯାଇଥିଲେ। ସେଇଦିନଠୁ ଉକ୍ତ ବେଶ ଗଣେଶ ବେଶରେ ଦେଖାଯାଉଛି। ଓମ୍ ନମୋ ଗଣେଶାୟ ନମଃ। ଏକଦନ୍ତಂ ଚତୁର୍ହସ୍ତଂ ପାଶବಂ ସଧାରିଣಂ ରୁଦ୍ରନ୍ତಂ ବରଦಂ ହସ୍ତେ ବିଭ୍ରାଟಂ ମୂଷକଧ୍ୱଜଂ। ଶ୍ରୀ ଗଣେଶଙ୍କୁ ଆଜି ମନ୍ଦାର ଫୁଲରେ ଶ୍ରୀ ଜଗନ୍ନାଥ ବି ମନ୍ଦାର ଫୁଲରେ ଆଜି ପୂଜିତ ହେବେ। ଆଜି ଶ୍ରୀ ଜଗନ୍ନାଥ ଗଣେଶ ଭକ୍ତି ବେଶରେ ସବୁ ଭକ୍ତମାନଙ୍କୁ ଦର୍ଶନ ଦେଇ ପ୍ରିୟ ଲାଭ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୁମାର ପଣ୍ଡା।
ଏପଟେ ଦେଖ।
ପଣ୍ଡା ଶ୍ରେଷ୍ଠ ଜଗନ୍ନାଥଙ୍କର ଆଜି ଜ୍ୟେଷ୍ଠ ପୂର୍ଣ୍ଣମୀ ତିଥିରେ ଶ୍ରୀ ଜଗନ୍ନାଥଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆଜି 3ଟା ଭୋର 3ଟା ବେଳେ ପୌଢ଼ ନୀତି ସମାପନ କରାହେଲା, ମନ୍ଦିର ଖୋଲା ହେଲା। ଜଗନ୍ନାଥଙ୍କ ଯେଭଳି ଦୈନନ୍ଦିନ ନୀତି କରାଯାଏ ସେଭଳିଆ ନୀତି ଶ୍ରେଷ୍ଠ ହେଲା। ସମ୍ପୂର୍ଣ୍ଣ ନୀତି ସରିବା ପରେ ଜଗନ୍ନାଥଙ୍କର ଅନ୍ନ ଭୋଗ ସମ୍ପୂର୍ଣ୍ଣ ଭୋଗ ସରିବା ପରେ ଆମର ଯେଭଳି ଚାଲିଛି ଶ୍ରୀ ରାଣୀ ମାଙ୍କର କଲ୍ୟାଣୀ ଗଜପତିଙ୍କର ନିର୍ଦ୍ଦେଶ କ୍ରମେ ସମ୍ପୂର୍ଣ୍ଣ ନୀତି ସରିକି ଆମେ ମହାପ୍ରଭୁଙ୍କ ପହଣ୍ଡି ବିଜେ ନୀତି କଲୁ। ଜଗନ୍ନାଥଙ୍କୁ ସିଂହାସନରୁ ଆରୋହଣ କରିଲୁ। ତାପରେ ଜଗନ୍ନାଥଙ୍କର ସମ୍ପୂର୍ଣ୍ଣ ପହଣ୍ଡି କରିଲୁ। ପହଣ୍ଡି କରି ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧାମୂର୍ତ୍ତି ସ୍ନାନ ମଣ୍ଡପ ବିଜେ ହେଲେ।
ଏପଟ
ବିଜେ ହେଲା ବେଳକୁ 11ଟା ସମୟରେ ବିଜେ ହେଲେ। 11 ସମୟ ବିଜେ ହେଲା ପରେ ଜଗନ୍ନାଥଙ୍କର ଯାହା ଯାହା ନୀତି ଥିଲା, ଏଠାରେ ଆମର ନୀତି ରହେ, ଯାହା ପୂର୍ବ ପରମ୍ପରା ଅନୁସାରେ ନୀତି ଚାଲୁଛି। ଜଗନ୍ନାଥଙ୍କର ପ୍ରଥମ ରଜାଙ୍କର ଦକ୍ଷିଣାବର୍ତ୍ତ ଆଳତୀ, ଦକ୍ଷିଣାବର୍ତ୍ତ ଆଳତୀ ସମାପନ ପରେ ତାପରେ ଶ୍ରୀ ରଜାଙ୍କର ଭୋଗ ଆଳତୀ, ଭୋଗ ଆଳତୀ ପରେ ପରେ ତାପରେ ଭଗବାନ ଜଗନ୍ନାଥଙ୍କର ପରେ ସ୍ନାନ ମହାସ୍ନାନ ହେଲା, ଯାହାକି ଆମର ଜଳ ସମୁଦ୍ର ପଞ୍ଚଜଳ ଗଙ୍ଗା ଜଳ ସହିତ ପଞ୍ଚମିଶ୍ର ଜଳ ପଞ୍ଚ ଗୁରୁ ଇତ୍ୟାଦି କ୍ରମେ ଜଗନ୍ନାଥଙ୍କର ମହାସ୍ନାନ ସମ୍ପନ୍ନ ହେଲା।
ଏପଟେ ବୁଲ।
ମହାସ୍ନାନ ପରେ ବର୍ତ୍ତମାନ ଜଗନ୍ନାଥଙ୍କର ବର୍ତ୍ତମାନ ସମୟରେ ଗଜାନନ ବେଶ ଆରମ୍ଭ ହେଉଛି।
ଆଉ ରାତି ଅଧରେ କ'ଣ?
ରାତି ଅଧରେ ପୁଣି ଗଜାନନ ବେଶ ପରେ ଆଳତୀ ହେବ। ଆଳତୀ ହେଲା ପରେ ଆମର ଯାହା ସମ୍ପୂର୍ଣ୍ଣ ଭୋଗ ନୀତି ସାରି ଆମେ ମହାପ୍ରଭୁଙ୍କୁ ପୁଣି ଶ୍ରୀମନ୍ଦିରକୁ ବିଜେ କରିବୁ।
କେତେ ଦିନ ଏମିତି ଠାକୁର ରହିବେ? କ'ଣ ନୀତି ନିୟମ ଆହୁରି କ'ଣ ରହୁଛି?
ଆଜି ନିୟମ ମହାପ୍ରଭୁଙ୍କୁ ଜ୍ୱର ହେଇଥିବ କାଲିଠାରୁ ମହାପ୍ରଭୁଙ୍କ ଦର୍ଶନ ହେବନି, ଦର୍ଶନ ହେବେନି। ମହାପ୍ରଭୁ ରହିବେ, ଶରଣ ଘରେ ରହିବେ, ଦର୍ଶନ ଦେଇପାରିବେନି। ଯାହାପରେ 10 ଦିନ ପରେ ଆସନ୍ତା ମାସ ଉକ୍ତ ମାସ ଆଷାଢ଼ ମାସ 20 ତାରିଖ ଦିନ ଜଗନ୍ନାଥଙ୍କର ରଥଯାତ୍ରା ଅନୁଷ୍ଠିତ ହେବ। ତା ପୂର୍ବରୁ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ଅନୁଷ୍ଠିତ ହେବ। ସେଇଦିନ ନବଯୌବନ ଦର୍ଶନ କରିବେ। ନବଯୌବନ ଦର୍ଶନ ପରେ 20 ତାରିଖ ଦିନ ରଥଯାତ୍ରା ଅନୁଷ୍ଠିତ ହେବ।
ଏଥି ଭିତରେ ନୀତି ନିୟମ ଚାଲିବ?
ନୀତି ନିୟମ ଭିତର ନୀତି ଚାଲିବ, ଯାହା ନୀତିକି ଗୁପ୍ତ ନୀତି ସେବା ଚାଲିବ। ମହାପ୍ରଭୁଙ୍କର ଔଷଧୀକରଣ ନୀତି ଅଛି, ନାନା ପ୍ରକାର ଔଷଧ ଅଛି, ଔଷଧୀକରଣ ନୀତି ସବୁକିଛି ନୀତି ଚାଲିବ, ଯେଉଁଟାକି ଗୁପ୍ତ ସେବା ସେଗୁଡ଼ାକ ଅଣସର ଘରେ ଚାଲିବ, ଅଣସର ନୀତି ଚାଲିବ।